Hello friends, welcome to Technical Mayurbhanj. ତ ଆଜି ମୁଁ ଆପଣଙ୍କୁ କହିବି +3 ସେକେଣ୍ଡ ଫେଜ୍ ଆଡ଼ମିସନ୍ 2023 ବିଷୟରେ, ଯେ କେବେ ଓ କେଉଁମାନେ ଆପ୍ଲାଏ କରିପାରିବେ ଆଣ୍ଡ କଲେଜ ଅନର୍ସ ଆପଣମାନେ ବଦଳାଇ ପାରିବେ କି ନାହିଁ, ଡିଟେଲ୍ସରେ ଏକ୍ସପ୍ଲେନ୍ କରିଛି ଆପଣମାନଙ୍କୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓସ୍ ମିଳେ। ଓକେ, ତ ଚାଲନ୍ତୁ ଦେଖିବା କେଉଁମାନେ ଆପ୍ଲାଏ କରିପାରିବେ ଆଣ୍ଡ ଆପଣଙ୍କର କେବେ ଆସିବ ନୋଟିଫିକେସନ୍ଟି ଆଣ୍ଡ ଅନର୍ସ ଆଣ୍ଡ କଲେଜ ଆପଣମାନେ ବଦଳାଇ ପାରିବେ କି ନାହିଁ। ଓକେ, ସୋ ଫ୍ରେଣ୍ଡସ୍, ଆପଣମାନେ ନୋଟିଫିକେସନ୍କୁ ଦେଖିପାରୁଥିବେ, ଯେଉଁଟାକି ହେଉଛି ଆପଣଙ୍କର Government of Odisha Higher Education Department ତରଫରୁ ଆସିଛି। ତ ଏଇଟା ଆପଣଙ୍କର guideline and deadline for phase 2 admission of degree college +3 first year for the academic season 2022 and 23 regarding. Okay, ତ ଏଇଟା ଆପଣଙ୍କ 2022-23ର +3 ସେକେଣ୍ଡ ଫେଜ୍ର ନୋଟିଫିକେସନ୍ଟି। ତ ଏଥିରେ ଯେଉଁ ରୁଲ୍ ଅଛି, ହୁଏତ ଏଇଟା ଆପଣଙ୍କ 2023-24 ପାଇଁ କିଛିଟା ଚେଞ୍ଜେସ୍ ହେଇପାରେ, ବଟ୍ ପ୍ରୋବାବ୍ଲି ସେମ୍ ରହିବ ବୋଲି ଆଶା କରାହେଉଛି। ତ ଚାଲନ୍ତୁ ଦେଖିବା କେଉଁମାନେ ଏଲିଜିବଲ୍ ଥିଲେ 2022-23ରେ ଆଣ୍ଡ ଆପଣମାନେ ଅନର୍ସ ଆଣ୍ଡ କଲେଜ ଚେଞ୍ଜ କରିପାରିବେ କି ନାହିଁ। ଓକେ, ତ ଏଠାରେ ଆପଣମାନେ ଦେଖିପାରୁଥିବେ, following categories of applicants are eligible to apply. ତ ଏହିସବୁ ଆପଣମାନଙ୍କର କାଟାଗୋରୀ ପିଲାମାନେ ଆପ୍ଲାଏ କରିପାରିବେ। ତ first, applicants who are previously admitted and taken admission. Okay, ତ ଯେଉଁମାନେ ଆପଣମାନେ ପ୍ରଥମେ ଆଡ଼ମିସନ୍ ହେଇଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। And previously selected and not taken admission. Previously ଆପଣମାନେ ଫାର୍ଷ୍ଟ ଫେଜ୍ରେ ସିଲେକ୍ଟେଡ଼ ହେଇଥିଲେ, ବଟ୍ ଆଡ଼ମିସନ୍ ହେଇପାରିନାହାନ୍ତି କୌଣସି କାରଣ ଯୋଗୁଁ, ତ ଆପଣମାନେ ବି ଆଉ ଥରେ ଆପ୍ଲାଏ କରିପାରିବେ। Okay, and not selected in all in phase 1 admission, and ଯେଉଁମାନେ ଫେଜ୍ ୱାନ୍ରେ ଟୋଟାଲି ସିଲେକ୍ଟେଡ଼ ହେଇନାହାନ୍ତି, ସେମାନେ ବି ଆପଣମାନେ ଆଉ ଥରେ ଆପ୍ଲାଏ କରିପାରିବେ। ଓକେ, ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଯେଉଁ ପିଲାମାନେ ଆପଣଙ୍କର ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇକି ପାସ୍ କରିବେ, ତ ସେମାନେ ବି ଆପଣମାନଙ୍କର ସେକେଣ୍ଡ ଫେଜ୍ରେ ହିଁ ଆପ୍ଲାଏ କରିପାରିବେ। ତ ଇନଷ୍ଟାଣ୍ଟ ଏକ୍ଜାମ୍ ରେଜଲ୍ଟ ବର୍ତ୍ତମାନ ଯାଏଁ ପ୍ରକାଶ ପାଇନି, ସେଇଟା ଆପଣମାନଙ୍କର ସେପ୍ଟେମ୍ବର ମନ୍ଥରେ ପ୍ରକାଶ ପାଇବ। ଆଣ୍ଡ ଆପଣମାନଙ୍କର +3 ସେକେଣ୍ଡ ଫେଜ୍ର ନୋଟିଫିକେସନ୍ଟି ମଧ୍ୟ ଆପଣଙ୍କର ସେକେଣ୍ଡ ଯେଉଁ ରହିଛି ଆପଣମାନଙ୍କର ଇନଷ୍ଟାଣ୍ଟ ଏକ୍ଜାମ୍ ରେଜଲ୍ଟ ପରେ ପରେ ହିଁ ପ୍ରକାଶ ପାଇବ। ତ ଦେଖିପାରୁଥିବେ ଏଠାରେ, applicants who have not applied during phase 1 admission due to various reasons. ତ ଆପଣଙ୍କର ସେକେଣ୍ଡ ଫେଜ୍ରେ କେଉଁ କେଉଁମାନେ ଆପ୍ଲାଏ କରିପାରିବେ, ଆପଣମାନେ ଜାଣିପାରିଲେ। ଯେଉଁମାନେ ଆଡ଼ମିସନ୍ ହେଇଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ଯେଉଁମାନେ ଆଡ଼ମିସନ୍ ହେଇନାହାନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ଯେଉଁମାନେ ଟୋଟାଲି ଆପ୍ଲାଏ କରିନଥିଲେ, ସେମାନେ ବି ଆପ୍ଲାଏ କରିପାରିବେ। ଆଣ୍ଡ ଯେଉଁମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇକି ଆପଣମାନେ ପାସ୍ କରିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ତ ପ୍ରଶ୍ନଟା ଆସୁଛି ଆପଣଙ୍କର ସେକେଣ୍ଡ ଫେଜ୍ ନୋଟିଫିକେସନ୍ଟି କେବେ ଆସିବ? ତ ଆପଣମାନଙ୍କୁ କହି ରଖୁଛି ଯେ ଆପଣଙ୍କର ଫାର୍ଷ୍ଟ ଫେଜ୍ର ଆଡ଼ମିସନ୍ ପ୍ରକ୍ରିୟା ସେପ୍ଟେମ୍ବର 14ରେ ସମାପ୍ତ ହେବ। ଆଣ୍ଡ ଆପଣମାନଙ୍କର ଯେଉଁ ଇନଷ୍ଟାଣ୍ଟ ଏକ୍ଜାମ୍ର ରେଜଲ୍ଟ ବି ସେଇ ସେପ୍ଟେମ୍ବର ମାସ ପାଖାପାଖି ହିଁ ପ୍ରକାଶ ପାଇବ, ମତଲବ ସେ 14-15 ପାଖାପାଖି ହିଁ ପ୍ରକାଶ ପାଇବ। ତ ଆପଣଙ୍କର ଇନଷ୍ଟାଣ୍ଟ ରେଜଲ୍ଟ ପ୍ରକାଶ ପାଇଲା ମାତ୍ରେ ହିଁ ଆପଣମାନଙ୍କର ସେକେଣ୍ଡ ଫେଜ୍ର ନୋଟିଫିକେସନ୍ଟି ଆସିବ। ତ ଆପଣମାନେ ୱାରିଡ଼ ହୁଅନ୍ତୁ ନାହିଁ, ଆପଣମାନଙ୍କ ଭାଇ ଅଛି, ଆପଣମାନଙ୍କୁ ଜଣେଇଦେବ ଯେ କେଉଁ ଡେଟ୍ରୁ କେଉଁ ଡେଟ୍ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେବ, ଲାଷ୍ଟ ଡେଟ୍ କେବେ ରହିବ, ଡିଟେଲ୍ସ ମୁଁ ଆପଣଙ୍କୁ ବତେଇଦେବି। ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଓକେ, ଆଣ୍ଡ ଆଉ ଗୋଟେ ରହିଲା ବଡ଼ କ୍ୱେଶ୍ଚନ୍, ଆପଣମାନେ ଅନର୍ସ ଚେଞ୍ଜ କରିପାରିବେ କି ନାହିଁ କିମ୍ବା ଆପଣମାନଙ୍କର କଲେଜ ଚେଞ୍ଜ କରିପାରିବେ କି ନାହିଁ? ତ ଫ୍ରେଣ୍ଡସ୍, ଆପଣମାନେ ଡେଫିନେଟଲି ଚେଞ୍ଜ କରିପାରିବେ, because ଆପଣମାନେ ନ୍ୟୁ ଅପସନ୍ ଦେଇକି ଆଉ ଥରେ ଆପ୍ଲାଏ କରିପାରିବେ। ଓକେ, ତ ନ୍ୟୁ ଅପସନ୍ ଦେଲେ ଆପଣମାନେ ଯେଉଁ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ସେଇ କଲେଜ ଆପଣଙ୍କର ଫାର୍ଷ୍ଟ କିମ୍ବା ସେକେଣ୍ଡ କିମ୍ବା ଥାର୍ଡ଼ ଅପସନ୍ରେ ରଖିବେ। ଡେଫିନେଟଲି ଆପଣମାନେ ସେଇ କଲେଜରେ ଏଗେନ୍ ପାଇପାରିବେ ଆପଣଙ୍କର ମନପସନ୍ଦର ଅନର୍ସରେ। ବୁଝିହେଲା? ତ ଆପଣମାନଙ୍କୁ ବତେଇଦେଲି କେଉଁ ପାଖାପାଖି ଆପଣମାନଙ୍କର ନୋଟିଫିକେସନ୍ଟା ଆସିବ। ତ ସେଇଟା ଆପଣଙ୍କର ସେପ୍ଟେମ୍ବର ଲାଷ୍ଟ ୱିକ୍ ବେଳକୁ ଡେଫିନେଟଲି ଆପଣଙ୍କର ସେକେଣ୍ଡ ଫେଜ୍ ପାଇଁ ନୋଟିଫିକେସନ୍ଟି ଆସିବ। ତ ଆପଣମାନେ ବାସ୍ ୱେଟ୍ କରନ୍ତୁ, ଆଉ ୱେଟ୍ ହିଁ କଲେ ଆପଣମାନେ ପାଇପାରିବେ, ନଚେତ୍ ବ୍ୟସ୍ତ ହେଲେ ଆପଣଙ୍କର କିଛି ଫାଇଦା ହେବନି। ତ ୱେଟ୍ କରନ୍ତୁ, ଡେଫିନେଟଲି ଆସିବ। ଓକେ, ତ ଏଇଟା ହିଁ ଥିଲା ଛୋଟିଆ ଇନଫର୍ମେସନ୍ଟି, ଆପଣମାନଙ୍କୁ ବତେଇଦେଲି। ଆଉ ଏଇଟା ଆପଣମାନଙ୍କର 2023-24 ପାଇଁ ନୋଟିଫିକେସନ୍ଟି ନୁହେଁ, ଆଉ ଥରେ କହି ରଖୁଛି, ନହେଲେ ଆପଣମାନେ ବହୁତ ପିଲା କମେଣ୍ଟ କରିବେ, ସାର୍, ଆପଣମାନେ 2022-23 ନୋଟିଫିକେସନ୍ଟି ଶୋ କରୁଛନ୍ତି। ତ ଏଇଟା ଆପଣମାନଙ୍କର 2022-23ର ନୋଟିଫିକେସନ୍ଟା, 2023-24ର ନୁହଁ। ଓକେ, ତ ହୋପଫୁଲି ଆପଣମାନଙ୍କୁ ଡେଫିନେଟଲି ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସହିତ ସେୟାର କରିଦେବେ। Thank you.